ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମ ଫାର୍ମ ହାଉସକୁ ଯିବା। ବିଭିନ୍ନ ପ୍ରକାର ଗଛଲତା ଲାଗିଛି ଏବଂ ପନିପରିବା ଲାଗିଛି, ବୁଲିକିରି ଦେଖିବା। ବିଭିନ୍ନ ପ୍ରକାର ଚାଷବାସ ହେଇଛି ଏବଂ ବିଲରେ ଦେଖନ୍ତୁ ଲଙ୍କା ଲାଗିଛି, ଝୁଡ଼ଙ୍ଗ ଲାଗିଛି, କାକୁଡ଼ି ଲାଗିଛି ଏବଂ ଅନେକ ଛୋଟ ମୋଟ ଚାଷ ଯଦି ଦେଖିବା, ଲାଉ କିଛି ଲାଗିଛି, ତରଭୁଜ କିଛି ଲାଗିଛି ଏବଂ ଗଛ ଗୁଡ଼ିକ ଦେଖନ୍ତୁ, ଆମ୍ବ ଗଛ, ନଡ଼ିଆ ଗଛ, ଆମର ପିଜୁଳି ଗଛ, ଗୁଆ ଗଛ, ପୋଖରୀ ଗୋଟେ ରହିଛି ଏବଂ ୟୁକାଲିପଟସ୍ ଗଛ, ଅନେକ ଗଛ ମଧ୍ୟ ଏଠାରେ ରହିଛି। ବିଲରେ ଲାଉ ଫସଲ ଆମର ଲାଗିଛି, ଏଠାରେ ଭଲ ଲାଉ ହେଇଛି, ଜାତି ଜାତିକା ଲାଉ ଶରୀର ପାଇଁ ବହୁତ ଭଲ।
ବର୍ଷା ପୂର୍ବରୁ ଆମର ଏଗୁଡ଼ା ତୋଳା ହେଇଯାଇଥିଲା। ଏଠି ତରଭୁଜ, ଏଠି ଏବେ ଛୋଟ ଛୋଟ ତରଭୁଜ।
ତରଭୁଜ ତୋଳା ହେଇଯାଇଥିଲା, ଆଉ ଛୋଟ ଛୋଟ ଗୋଟେ ଗୋଟେ ରହିଛି ଆମର ତରଭୁଜ। ବର୍ଷା ପୂର୍ବରୁ ତରଭୁଜ ପଚିଯିବ କାଳେ ତୋଳା ହେଇଯାଇଥିଲା, ଆଉ ଗୋଟେ ଗୋଟେ ରହିଛି, ଅଳ୍ପ ଲାଗିଥିଲା ତରଭୁଜ। ଲାଉ ଲାଗିଛି, ଯେଉଁ ଲାଉ ସେଟା ବହୁତ ଭଲ ହେଉଛି, ସନ୍ତୁଳା ଫନ୍ତୁଳା କରିବା ପାଇଁ, ଘରେ ଖାଇବା ପାଇଁ କିଛି ଲୋକ ବି ନେଉଛନ୍ତି। ଅନେକ ଲାଉ ଫଳିଛି, ବହୁତ ଲାଉ ବି ବିକ୍ରି ବଟା ହେଇଛି। ଆଉ କିଛି ଲାଉ ଏବେ ବର୍ଷା ସିଜିନ୍ ପୂର୍ବରୁ ଇଏ ବି ଆମର ଅମଳ ହେଇଯିବ। ଆମ ବାଡ଼ିରେ ବିଭିନ୍ନ କିସମର ଆମ୍ବ ଗଛ ରହିଛି, ପ୍ରାୟତଃ 7-8 ପ୍ରକାର ଆମ୍ବ ଗଛ ରହିଛି। କି ଅନେକ ଆମ୍ବ ଗଛ ଥିଲା, କିନ୍ତୁ ଗତ ବର୍ଷ ବାତ୍ୟାରେ ଗଛ ଗୁଡ଼ିକ ପ୍ରାୟତଃ ଭାଙ୍ଗିଗଲା। ଆଉ ଏ ବର୍ଷ ଯେଉଁ ଆମ୍ବ ହେଇଛି, ପ୍ରାୟତଃ ଆମ୍ବ ସଂଖ୍ୟା ଯେତିକି ରହିଛି, କିନ୍ତୁ ଆମ୍ବ ଏକ ପ୍ରକାର ରୋଗ ଆସୁଛି, ଯେଉଁ ରୋଗରୁ ପ୍ରାୟତଃ ଆମ୍ବର ତଳ ଭାଗ କଳା ହେଇ ପଚିକିରି ଛିଣ୍ଡି ଯାଉଛି। ଏ ବର୍ଷ ଅନେକ ଆମ୍ବ ହେଇଥିଲେ ମଧ୍ୟ ଆମ୍ବକୁ ଏଇଭଳିଆ ରୋଗ ଗୋଟେ ଧରୁଛି, ଆମ୍ବ ପ୍ରାୟତଃ ପଚି ଯାଉଛି, ଫାଟି ଯାଉଛି। କାହ୍ନା ଆସ, ଫ୍ରେଶ କାକୁଡ଼ି ଖାଇବାର ମଜା ଅନେକ ଅଛି। ପ୍ରତ୍ୟେକ ଦିନ ଝୁଡ଼ଙ୍ଗ ତୋଳା ହେଉଛି। ଝୁଡ଼ଙ୍ଗ। ଏଠାରେ ଟମାଟର ଲାଗିଥିଲା, ଟମାଟର ତୋଳା ହେଇସାରିଲାଣି। ବର୍ଷା ପୂର୍ବରୁ ପ୍ରାୟତଃ ତୋଳା ହେଇଯାଇଛି, କିନ୍ତୁ କିଛି କିଛି ବହୁତ ନଷ୍ଟ ହୋଇଗଲା ବର୍ଷାରେ। ଟମାଟର ବିଲରେ ଘାସ ବହୁତ ବଢ଼ିଛି। ଏ ଦେଖନ୍ତୁ, ଟମାଟର ଗୋଟେ ଗୋଟେ ଅଛି ଯେ ସିଏ କିନ୍ତୁ ପ୍ରାୟତଃ ପଚା ଅବସ୍ଥାରେ।
ଛୋଟ ଛୋଟ ଗୋଟେ ଗୋଟେ ରହିଛି, କିନ୍ତୁ ଅନେକ ଟମାଟର ବର୍ଷାରେ ନଷ୍ଟ ହୋଇଗଲା। ଲଙ୍କା ଅନେକ ଫଳିଛି, କିନ୍ତୁ ଏ ବର୍ଷ ବର୍ଷାର ସ୍ଥିତି ପ୍ରାୟତଃ ଏ ଖରାଦିନେ ଲାଗି ରହୁଛି। ଲଙ୍କା ଯେତିକି ଫଳିବା କଥା ଫୁଲ ଗୁଡ଼ିକ ଝଡ଼ି ଯାଉଛି। ତଥାପି ଲଙ୍କା ଭଲ ହେଇଛି, ଯେତିକି ହେବା କଥା ହେଇଛି, କିନ୍ତୁ ଆହୁରି ଅଧିକ ଫଳ ଲଙ୍କା ହେବା କଥା। ଗଛ ମୂଳ ସବୁ ଗଛ ଗୁଡ଼ା ନଇଁ ଯାଇଛି।